୬ ମାସରେ ୬୦ ଲକ୍ଷର ବ୍ରାଉନ ସୁଗାର ଜବତ କଲା ପିପିଲି ପୋଲିସ। ଅଣାୟତ୍ତ ହେଉଛି ପୁରୀ ଜିଲ୍ଲା। ପ୍ରତ୍ୟେକ ଦିନ ଚୋରା ନିଶା କାରବାର କରାଯାଉଛି ପୁରୀ ଜିଲ୍ଲାରେ। ଏପଟେ ନିଦରେ ସୋଇଛି ପୁରୀ ଅବକାରୀ ବିଭାଗ। ୬ ମାସରେ ୬୦ ଲକ୍ଷର ବ୍ରାଉନ ସୁଗାର ଜବତ କରିଛି ପିପିଲି ପୋଲିସ। ୬ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଅନେକ ଗାଡ଼ି ଜବତ କରିଛି ପିପିଲି ପୋଲିସ। ଏପଟେ କିନ୍ତୁ ଥମୁନି ବ୍ରାଉନ ସୁଗାର ଚୋରା ବେପାରୀଙ୍କ ଆତଙ୍କରାଜ।
ଆମର ଗୋଟେ NDPS case ହେଇଛି। ଏଇଟା ସକାଳେ ମର୍ଣ୍ଣିଂରେ 8ଟା ବେଳେ ଗୋଟେ ଖବର ଆସିଥିଲା କି ଆମର ଯେଉଁ ପିଛୁଆତି ଛକ ଅଛି ଦାନଗୌରୀ ପାଖରେ, ସେଠି ଜଣେ କିଛି ବ୍ରାଉନ୍ ସୁଗର ବିକ୍ରି କରୁଛି ବୋଲି। ଏଇଟା ଖବର ପାଇବା ମାତ୍ରେ ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ସେଠି ରେଡ୍ କରିଥିଲେ। ରେଡ୍ କଲା ପରେ ତାକୁ ଆପ୍ରିହେଣ୍ଡ କରିଥିଲେ। ପୁଣି ଯାହା ବି ତାର ଫର୍ମାଲିଟିସ୍ ଅଛି ପୁରା କରାହେଇଥିଲା। ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଏବଂ ଗଭର୍ଣ୍ଣମେଣ୍ଟ ୱିଟନେସ୍ଙ୍କ ପ୍ରେଜେନ୍ସରେ ଆମର ତାର ଯାହା ବି ପ୍ରୋସିଜିଓର, NDPS actor ଯାହା ପ୍ରୋସିଜିଓର ଅଛି, ତାକୁ ଫଲୋ କରିକି ପ୍ରପର୍ ସର୍ଚ୍ଚ କରାହେଇଥିଲା। ସର୍ଚ୍ଚ କଲାବେଳେ ତା ପାଖରୁ ଆମକୁ ଆରାଉଣ୍ଡ 74.23 ଗ୍ରାମର ବ୍ରାଉନ୍ ସୁଗର ମିଳିଥିଲା। ତ ତାପରେ ଏଇଟା ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ରିକ୍ୱିଜିସନ୍ କରାହେଇଥିଲା ଆଉ ତାଙ୍କ ପ୍ରେଜେନ୍ସରେ ହିଁ ସବୁ ସର୍ଚ୍ଚ ଆଣ୍ଡ ସିଜର ପ୍ରୋସିଜିଓର କରାଯାଇଥିଲା। ତା ସହିତ ଯିଏ ଆକ୍ୟୁଜ୍ ଥିଲା, ଯାହା ନାଁ ଚନ୍ଦୁ ଆଲିଆସ୍ MD Alfaz, son of Mehraj, ଇଏ ଦାନଗୌରୀର, ହାଟସାହି ଦାନଗୌରୀର, ପିପିଲିର। ଆଉ ତାଙ୍କ ପାଖରୁ ଗୋଟେ TVS ଗାଡ଼ି ସିଜ୍ ହେଇଥିଲା, 9600 କ୍ୟାସ୍ ସିଜ୍ ହେଇଥିଲା, 2ଟା ମୋବାଇଲ ଫୋନ୍ ସିଜ୍ ହେଇଥିଲା।
ଆଜି ପୁଣି ୮ରୁ ୯ ଲକ୍ଷ ଟଙ୍କା ମୂଲ୍ୟର ଧଳା ଜହର ଜବତ କରିବା ସହ ଗୋଟିଏ ବାଇକ୍ ଓ ପିପିଲି ଅଞ୍ଚଳର ଜଣେ ଯୁବକଙ୍କୁ ଗିରଫ କରିଛି। ୭୫ ଗ୍ରାମ ବ୍ରାଉନ ସୁଗାର, ଦୁଇଟି ମୋବାଇଲ, ଗୋଟିଏ ଗାଡ଼ି ସହ 9600 ଟଙ୍କା ଜବତ କରିଛି ପୋଲିସ। ଆଜି ପୁରୀ ଅତିରିକ୍ତ ଏସ୍ପି ସଚିନ ପଟେଲ ଓ ପିପିଲି ଥାନା ଅଧିକାରୀ ସୋମେନ୍ଦ୍ର ଶେଖର ତ୍ରିପାଠୀ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ଏପଟେ ପିପିଲି ଅଞ୍ଚଳରେ ଯେଉଁଠି ଚୋରା ନିଶା କାରବାର କରାଯାଉଛି, ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି ପିପିଲି ପୋଲିସ, ସେଠି ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ପିପିଲିରୁ ପ୍ରଶାନ୍ତ ଦୀକ୍ଷିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।